ଏଇ ଷ୍ଟପ୍, ଏଇ ଭିଡିଓ ସ୍କିପ୍ କଲେ ତୁମେ ଓଲିଉଡ ଇଣ୍ଡଷ୍ଟ୍ରିର ଫ୍ୟାନ୍ ନୁହେଁ।
क्या बात कर रहे हैं?
ଖାଲି କମେଣ୍ଟ ଆସି ବଡ ବଡିଆ ହଉଛ, ଆଉ କିଛି ନୁହଁ। ଆଜି କ୍ଲିୟର ହେବ କିଏ ରିଅଲ କିଙ୍ଗ, ଅନୁଭବ ମହାନ୍ତି ନା ବାବୁସାନ ମହାନ୍ତି। ମତେ ଡିଏମ୍ କରୁଥିବା ଭାଇମାନଙ୍କୁ ପ୍ରଥମେ thanks. ଭାଇ, ତୁମ ରିକ୍ୱେଷ୍ଟ ଥିଲା ନା ଯେ ବାବୁସାନ ଆଉ ଅନୁଭବ ମହାନ୍ତିଙ୍କ ମଧ୍ୟରୁ କିଏ ବେଷ୍ଟ? ଦେଖ, ଏମିତି କିଛି ବି ନୁହେଁ, ଦୁଇ ଦୁଇଙ୍କ ଜାଗାରେ ବେଷ୍ଟ ଅଛି। ବଟ୍ ରିଅଲ ଫ୍ୟାକ୍ଟଟା କଣ ଶୁଣିକି ଯାଅ। ଅନୁଭବ ମହାନ୍ତି ସ୍କ୍ରିନରେ ଏଣ୍ଟ୍ରି ହେଲେ ଥିଏଟରରେ ସିଟି, ତାଳି, ଭୂମିକମ୍ପ ଭଳି ଫିଲ୍ ହୁଏ। ଆଉ ସେପଟେ ବାବୁସାନ ମହାନ୍ତିଙ୍କ ସ୍ମାଇଲ ଦେଖିଲେ girls be like, "Oh my God, romantic king, soft but solid." Anubhav action, anger, attitude, mass ସିନେମାର ବସ୍ ବୋଲି କୁହାଯାଏ। ଆଉ ବାବୁସାନ love, pain, breakup, on tear, ଅଡିଏନ୍ସକୁ କାନ୍ଦିବା ପାଇଁ ବାଧ୍ୟ କରିଦିଏ। ଅନୁଭବଙ୍କ fans loyal, dangerous, silent killer, କିନ୍ତୁ ସେପଟେ ବାବୁସାନ fans young, crazy, emotional, reels, status, love edit everywhere. ଏବେ ମେନ୍ ଫ୍ୟାକ୍ଟ ହେଉଛି ବାବୁସାନ ଆକ୍ଟର ପ୍ଲସ୍ ସିଙ୍ଗର, ଷ୍ଟେଜରେ ଯଦି ମାଇକ୍ ଦିଆଯାଏ ତାହେଲେ କ୍ରାଉଡ ଗନ୍। ଆଉ ଅନୁଭବ ମହାନ୍ତି actor plus leader, screen ଓ ରିଅଲ ଲାଇଫ ବୋଥ ପାୱାର। ସତ କଥା କହିବାକୁ ଗଲେ ଅନୁଭବ stardom plus power, Babushan emotion and youth heart. ଏବେ ତୁମେ କୁହ କିଏ ବେଷ୍ଟ?